ରାଗିଲେ ସାଂସଦ, କ୍ଷମା ମାଗିଲେ ମନ୍ତ୍ରୀ। ଆଜି ଝାରସୁଗୁଡ଼ା କୋଲାବିରାରେ ଏକ କୃଷକ ମେଳାରେ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ହେଲେ ପୋଷ୍ଟରରେ ସାଂସଦଙ୍କର ଫଟୋ ନଥିବାରୁ ବରଗଡ଼ ସାଂସଦ ଚିଡ଼ି ଯାଇଥିଲେ, ଜିଲ୍ଲାପାଳଙ୍କୁ ତାଗିଦ କରିଥିଲେ। ପୂର୍ବ ସରକାରରେ ସମସ୍ତ ଜିନିଷ ଅଫିସରଙ୍କ ହିସାବରେ ହେଉଥିଲା। ପୂର୍ବରୁ ନେତା କେବଳ ଭାଷଣ ଦେବାକୁ ଆସୁଥିଲେ, ହେଲେ ବର୍ତ୍ତମାନ ଏହା ଚଳିବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହାକୁ ନେଇ ଭୁଲ ମାଗିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ।
ସତ୍ସାହସ ଅଛି। ସତ୍ସାହସ ଏଇପାଇଁ ଅଛି କି ଏଇ ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ। ସତ୍ସାହସ ଅଛି। ସତ୍ସାହସ ଏଇପାଇଁ ଅଛି କି ଏଇ ହିଁ ଜନସାଧାରଣ ଆମକୁ ଏ ଆସନରେ ବସେଇଛନ୍। ଆଉ ଯୋଉ ଜନସାଧାରଣ ଆମକୁ ଆସନରେ ବସେଇଛନ୍, ତାଙ୍କରଠୁ ଦୂରେଇ ହେଇକରି ଆମେ ରହିପାରିବା କି? ଯୋଜନା ସରକାର କରେ କାର ପାଇଁ? ଚାହେ କେନ୍ଦ୍ର ସରକାର ହଉ ୟା ରାଜ୍ୟ ସରକାର ହଉ, ଓଡ଼ିଶାରେ ହଉ କି ଦିଲ୍ଲୀରେ ହଉ, ଯୋଉ ସରକାର ଆଜି ଚାଲିଛି, ଯୋଉଟାକୁ ଆପଣମାନେ କହୁଛନ୍ ଡବଲ ଇଞ୍ଜିନର ସରକାର, ଆମେ କଥା ଦେଇକରି କଥା ରଖି ଜାଣିଛୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବ୍ୟାନରରେ ଫଟୋ ନଥିବାରୁ ରାଗିଲେ ସାଂସଦ, କ୍ଷମା ମାଗିଲେ ମନ୍ତ୍ରୀ। ଆଜି ଝାରସୁଗୁଡ଼ା କୋଲାବିରାରେ ଏକ କୃଷକ ମେଳାରେ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ହେଲେ ପୋଷ୍ଟରରେ ସାଂସଦଙ୍କର ଫଟୋ ନଥିବାରୁ ବରଗଡ଼ ସାଂସଦ ଚିଡ଼ି ଯାଇଥିଲେ, ଜିଲ୍ଲାପାଳଙ୍କୁ ତାଗିଦ କରିଥିଲେ। ପୂର୍ବ ସରକାରରେ ସମସ୍ତ ଜିନିଷ ଅଫିସରଙ୍କ ହିସାବରେ ହେଉଥିଲା। ପୂର୍ବରୁ ନେତା କେବଳ ଭାଷଣ ଦେବାକୁ ଆସୁଥିଲେ, ହେଲେ ବର୍ତ୍ତମାନ ଏହା ଚଳିବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହାକୁ ନେଇ ଭୁଲ ମାଗିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ।
ସତ୍ସାହସ ଅଛି। ସତ୍ସାହସ ଏଇପାଇଁ ଅଛି କି ଏଇ ହିଁ ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ। ସତ୍ସାହସ ଅଛି। ସତ୍ସାହସ ଏଇପାଇଁ ଅଛି କି ଏଇ ହିଁ ଜନସାଧାରଣ ଆମକୁ ଏ ଆସନରେ ବସେଇଛନ୍। ଆଉ ଯୋଉ ଜନସାଧାରଣ ଆମକୁ ଆସନରେ ବସେଇଛନ୍, ତାଙ୍କରଠୁ ଦୂରେଇ ହେଇକରି ଆମେ ରହିପାରିବା କି? ଯୋଜନା ସରକାର କରେ କାର ପାଇଁ? ଚାହେ କେନ୍ଦ୍ର ସରକାର ହଉ ୟା ରାଜ୍ୟ ସରକାର ହଉ, ଓଡ଼ିଶାରେ ହଉ କି ଦିଲ୍ଲୀରେ ହଉ, ଯୋଉ ସରକାର ଆଜି ଚାଲିଛି, ଯୋଉଟାକୁ ଆପଣମାନେ କହୁଛନ୍ ଡବଲ ଇଞ୍ଜିନର ସରକାର, ଆମେ କଥା ଦେଇକରି କଥା ରଖି ଜାଣିଛୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।